ପୁଣି ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ କୋଇଲା ତାତି। ରୟାଲ୍ଟି ସଂଶୋଧନ ନେଇ ରାଜ୍ୟ ରଖିବ ଦାବି। 20% ସେସ୍ ବୃଦ୍ଧି ନେଇ ରଖିବ ପ୍ରସ୍ତାବ। ପ୍ରଦୂଷଣ ସହୁଛି, ସେସ୍ ନ ବଢ଼ିବା ଅନ୍ୟାୟ ବୋଲି କହିଲେ ଶଶିଭୂଷଣ ବେହେରା। ନ ଶୁଣିଲେ ତୀବ୍ର ପ୍ରତିବାଦ। 24 ଘଣ୍ଟା ପରେ ସରିଲା ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। 1 କେଜି 440 ଗ୍ରାମର ସୁନା ସାଙ୍ଗକୁ ଦାମୀ ହାର ଜବତ। ସହଯୋଗୀଙ୍କ ଘରୁ ମିଳିଲା 20 ଲକ୍ଷ ଟଙ୍କା। ଜବତ ସାମଗ୍ରୀର ହେବ ଭିଜିଲାନ୍ସ ଡିଜିଟାଲ ଫରେନ୍ସିକ୍ ଯାଞ୍ଚ। ରାତି ତମାମ ଜାରି ରହିଥିଲା ଚଢ଼ାଉ। କେନ୍ଦ୍ର ବିରୋଧରେ ରଣହୁଙ୍କାର। ଭାରତୀୟ କିଷାନ ୟୁନିୟନର 6 ଘଣ୍ଟିଆ ରେଳ ରୋକ। ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ତିନି କୃଷି ଆଇନ ଓ ଲଖିମପୁର ଚାଷୀ ହତ୍ୟାକାଣ୍ଡକୁ ବିରୋଧ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଧାରଣା। ଭୁବନେଶ୍ୱର ମନୀଷ ମର୍ଡର ମାମଲା, ତିନି ଅଭିଯୁକ୍ତଙ୍କୁ ଆଜି 4 ଦିନିଆ ରିମାଣ୍ଡରେ ନେବ ଇନଫୋସିଟି ଥାନା ପୋଲିସ। ଘଟଣା ରାତିର ସତ କ'ଣ? ହତ୍ୟାକାଣ୍ଡ ପରେ କାହା ସହ ଯୋଗାଯୋଗରେ ଓ କେଉଁଠାରେ ଥିଲେ ଅଭିଯୁକ୍ତ? କେଉଁଠି ରହିଛି ମୋବାଇଲ? ସମସ୍ତ ଦିଗକୁ ନେଇ ହେବ ଜେରା। 1 କୋଟି ଟପିବ ଡବଲ ଡୋଜ୍ ଟିକା ନେଇଥିବା ଲୋକଙ୍କ ସଂଖ୍ୟା। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍, ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ଲୋକଙ୍କ ପାଖକୁ ଯିବ କଲ୍, ସହଯୋଗ କରିବାକୁ ପରାମର୍ଶ। କେନ୍ଦ୍ର ଗାଇଡଲାଇନ୍ ଆସିଲେ ଶିଶୁଙ୍କୁ ଟିକା। ସେପଟେ ସଂକ୍ରମଣକୁ ଚେକ୍ ଦେବାକୁ ବିଏମ୍ସିର ମିଶନ ବସ୍ତି ଆରମ୍ଭ। କେରଳରେ ଜଳ ପ୍ରଳୟ। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ 20ରୁ ଅଧିକ ଲୋକଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। 105ଟି ରିଲିଫ୍ କ୍ୟାମ୍ପରେ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟନ। ଆହୁରି ପ୍ରବଳ ବର୍ଷା ଆଶଙ୍କା। ଡରାଉଛି ଲଘୁଚାପ ବର୍ଷା। ଆସନ୍ତା 2 ଦିନ ଭିଜିବ ଓଡ଼ିଶା। 20 ତାରିଖ ଯାଏଁ ଉପକୂଳ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ପାଇଁ ୟେଲୋ ଆଲର୍ଟ। ଘଡ଼ଘଡ଼ି ସହ ବର୍ଷା ପାଇଁ 17 ଜିଲ୍ଲାକୁ ଆଲର୍ଟ। ସେପଟେ ବିପଦ ସଂକେତ ଟପିଲା ଜଳକା।